ଖରାବେଳେ ମୁଁ ହେଲା ପଖାଳ ଖାଉଛି। ଗରମ ହେଲା ରୋଷେଇ ହେଇନି, କିନ୍ତୁ ପଖାଳ ହେଲା ବଳି ପଡ଼ୁଛି। କାଲି ହେଲା ଫୋପଡ଼ା ହେଇଥିଲା। ତ ସାଡ଼େ ଆମ ବୋଉ ହେଲା ବର୍ଜ କାମ ଆଡ଼େ ସାଡ଼େ ରହିଯାଉଛନ୍ତି, ଆଉ ଇଆଡ଼େ ହେଲା ବଳି ପଡ଼ୁଛି, ସେ ଖାଉନାହାନ୍ତି ସକାଳୁ। ତ ଆଜି ପୁଣି ସେମିତି ହେଲା ବଳିଥିଲା। ମୁଁ କହିଲି ଭାତ ହେଲା କାହିଁକି ହେଲା ବଳିକି ଫୋପଡ଼ା ହେବ, ଆଉ ଇଚ୍ଛା ବି ହେଲା ଗରମ ଯେଉଁ ପ୍ରବଳ ହେଉଛି, ମୁଁ କହିଲି ପଖାଳ ଖାଇଦେବି। ତ ଆୟୁର ପିପିନାର ଖାଇସାରିଲେଣି, ଆଉ ଆୟୁର ନୂଆ ବହି ଆଜି ଆଇଛି। ତ ସେ ଖାଲି ସେ ବହି ପାଖରେ ହେଲା ବସିକିରି ହେଲା ଦେଖୁଛି। ତ ଯେଉଁଦିନ ନୂଆ ବହି ଆସିବ, ସେଦିନ ପ୍ରକୃତରେ ବି ପାଠ ପଢ଼ିବାକୁ ମାନେ ଏତେ ଇଚ୍ଛା ହେବ, ଆଉ ଛାଡ଼ିବାକୁ ଇଚ୍ଛା ହେବ, ଯେକୌଣସି ଜିନିଷ ନୂଆ ଆସୁ। ପଖାଳ ଭାତ, ମୋର ମଟର ତରକାରୀ ଆଉ ବିନି ଆଳୁ ଭଜା, ଟମାଟୋ
ଖଟା,
ଟମାଟୋ ଆମ୍ବ ଖଟା, ଡାଲି। ତ ଏବେ ହେଲା ମୋ ଝିଅକୁ ନେଇକରି ମୁଁ ଭୁବନେଶ୍ୱର ଆଉ ଥରେ 6 ନମ୍ବର ଯାଉଛି। ଆଉ ତ ରିପୋର୍ଟ କିଛି ବାହାରିବାର ଥିଲା, ଆଉ ରିପୋର୍ଟ ଜାଣିବା ପାଇଁ ତାକୁ ନେଇକି ଯାଉଛି।
ସକାଳ 8ରୁ ରାତି 9ଟା ଯାକେ ଚାଲିଛି ବସ୍। 150 ଟଙ୍କା। ମୁଣ୍ଡ ଖରାପ, ଦିହ ମୁଣ୍ଡ କ'ଣ ହେଇଯିବ।
ତ 6 ନମ୍ବରରୁ କାମ ସାରିକି ଜୟଦେବ ବିହାର ଯିବା ପାଇଁ ଏଠି ମୋ ବସ୍କୁ ଅପେକ୍ଷା କରିକି ଆମେ ଠିଆ ହେଇଛୁ। ଆଉ ମୋ ବସ୍ ଆସିଲେ ସେଇଥିରେ ହେଲା ଯିବୁ। ଖରା ଖାଲି ପୋଡ଼ି ଯାଉଛି ଦେହ ମୁଣ୍ଡ। ତ ଏବେ ଆମେ ମୋ ବସ୍ରେ ବସିଛୁ। ତ ଏବେ କାକଟପୁର ବସ୍ ଆସିଲା ଆଉ ଆମେ ସେଥିରେ ବସିଗଲୁ। ଆଉ ମାନେ ଯେଉଁପଟେ ସିଟ୍ରେ ବସିଲୁ, ସେପଟେ ଯେମିତି ମାନେ ନିଆଁ ବର୍ଷା ହେଉଛି। ଆଉ ପଛ ଆଡ଼େ ବି ସବୁ ସିଟ୍ ହେଲା ପୁରା ଫିଲ୍ଅପ୍ ଥାଏ, ଏପଟ ସାଇଡ଼୍ରୁ କିଛି।